ବିଜେପି ଫୋକସରେ ଗଞ୍ଜାମ। ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ଗଞ୍ଜାମ ମୁହାଁ ହୋଇଛନ୍ତି ଦିଲ୍ଲୀର ସବୁ ହେଭିୱେଟ୍ ନେତା। 2024 ନିର୍ବାଚନ ମହାସମରରେ ଗଞ୍ଜାମରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହୋଇଥିବାରୁ ଏଠାକୁ ଘନ ଘନ ପ୍ରଚାରରେ ଆସୁଛନ୍ତି ବିଜେପି ତୁଙ୍ଗ ନେତୃତ୍ୱ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବା ବେଳେ ପୂର୍ବରୁ ରାଜନାଥ ସିଂ ଓ ଜେପି ନଡ୍ଡା ବ୍ରହ୍ମପୁରରେ ନିର୍ବାଚନୀ ସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେପିର ତିନି ହେଭିୱେଟ୍ ଗଞ୍ଜାମ ଜିଲ୍ଲା ଗସ୍ତ କରିସାରିଲେଣି। ଫେବୃଆରୀ 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଞ୍ଜାମ ଗସ୍ତରେ ଆସି ଡବଲ ଇଞ୍ଜିନ୍ ସରକାର ଗଠନର ଦମ୍ଭୋକ୍ତି ଦେଖାଇଥିଲେ। ଗତ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଗଞ୍ଜାମ ଗସ୍ତରେ ଆସି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ମାଟିରେ ଓଡ଼ିଶାରେ ସରକାର ବଦଳାଇବାର ହୁଙ୍କାର ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି 2024 ନିର୍ବାଚନ ମହାସମରରେ ଘନ ଘନ ଗଞ୍ଜାମ ଗସ୍ତରେ ଆସୁଛନ୍ତି ବିଜେପିର ଶୀର୍ଷ ନେତୃବୃନ୍ଦ? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ଏଥର ବିଜୟ ବାନା ଉଡ଼ାଇବାକୁ ପଣ କରିଛି କି ବିଜେପି? ଯେହେତୁ ହିଞ୍ଜିଳି ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାରେ ଆସୁଛି ଓ ମୁଖ୍ୟମନ୍ତ୍ରୀ ସେଠୁ ଲଢୁଛନ୍ତି, ତେଣୁ ସେହି ଜିଲ୍ଲାକୁ ପ୍ରଥମେ ଦଳୀୟ ନେତା ଓ କର୍ମୀଙ୍କୁ ସରକାର ବଦଳାଇବାର ମନ୍ତ୍ର ଦେଉଛି କି ବିଜେପି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ସଭାରେ ବିଜେଡି ସରକାରଙ୍କୁ ସିଧା ନିଶାନା କରିଥିଲେ। ମୋଦି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ସର୍ବାଧିକ ଶ୍ରମିକ ଦାଦନ ଯାଉଛନ୍ତି। ଏଠି ମେଡିକାଲରେ ଡାକ୍ତର ନାହାନ୍ତି, ପିଲା ଅଧାରୁ ପାଠ ଛାଡୁଛନ୍ତି। ହିଞ୍ଜିଳିରେ ଶୀତଳ ଭଣ୍ଡାର ନାହିଁ କି ପିଇବା ପାଣି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଶାଣିତ ଭାଷଣ ପରେ ବେଶ୍ ଉତ୍ସାହିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭୋଟ ମଇଦାନରେ ଥିବା ବିଜେପିର ଲୋକସଭା ଓ ବିଧାନସଭା ଯୋଦ୍ଧା। କାହିଁକି ଗଞ୍ଜାମ ଜିଲ୍ଲାକୁ ବିଜେପିର ଏତେ ଫୋକସ୍? ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ଗଡ଼କୁ ଧୂଳିସାତ କରାଇବା ଓ ଦ୍ୱିତୀୟରେ 2019 ନିର୍ବାଚନରେ ବଢ଼ିଥିବା ଭୋଟ ପ୍ରତିଶତକୁ ଆହୁରି ବଢ଼ାଇବାକୁ ବିଜେପି ବିଜୟ ଟୀକା ପିନ୍ଧାଇବା ଭାରତୀୟ ଜନତା ପାର୍ଟିର ବଡ଼ ଟାର୍ଗେଟ। 19 ନିର୍ବାଚନ ତଥ୍ୟକୁ ଦେଖିଲେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିକୁ ଭଲ ଫାଇଟ୍ ଦେଇଥିଲା ବିଜେପି। ଉଭୟ ଦଳ ମଧ୍ୟରେ ଥିଲା ମାତ୍ର 9% ଭୋଟ ଅନ୍ତର। ସେହିପରି ଏହି ଲୋକସଭା ଅନ୍ତର୍ଗତ କେବଳ ପାରଳାଖେମୁଣ୍ଡି ଆସନରେ ଯଦିଓ ପଦ୍ମ ଫୁଟିଥିଲା, ତେବେ ଜିଲ୍ଲାର ଗୋପାଳପୁର, ଭଞ୍ଜନଗର, ପୋଲସରା ଓ ସୋରଡ଼ାରେ ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏସବୁ ଆସନରେ ବିଜେପି ପ୍ରାର୍ଥୀ ମାତ୍ର 2ରୁ 13 ହଜାର ଭୋଟ ବ୍ୟବଧାନରେ ହାରିଥିଲେ। ସାନଖେମୁଣ୍ଡି ଓ ମୋହନା ଆସନ କଂଗ୍ରେସ ପକେଟକୁ ଚାଲିଯାଇଥିଲା। ହେଲେ ଏଥର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏଥର ବିଜେପିକୁ ଜିତାଇବାକୁ ବଡ଼ ଯୋଜନା କରିଛି ଦଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।